କେନ୍ଦୁଝରର କାଞ୍ଜିପାଣି ଘାଟି ଏବେ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ପାଲଟିବ। ଏଥିପାଇଁ ଏଠାରେ ତିଆରି ହେଉଛି ଇକୋ ଟୁରିଜିମ୍ ପାର୍କ, ଯେଉଁଠି ତିଆରି ହେଉଛି ଇକୋ ଫ୍ରେଣ୍ଡଲି ଗ୍ରୀନ୍ କଟେଜ୍। ଏଠାରେ ଖୋଲା ମଞ୍ଚରେ ପର୍ଯ୍ୟଟକମାନଙ୍କ ମନୋରଞ୍ଜନ ପାଇଁ ପ୍ରଦର୍ଶିତ ହେବ କେନ୍ଦୁଝର ଭୂଇଁଆ, ଜୁଆଙ୍ଗ, ଆଦିବାସୀମାନଙ୍କର ଲୋକନୃତ୍ୟ ଓ ଲୋକକଳା। ଛୋଟ ବଡ଼ କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସ ଯୋଗେ ଆୟୋଜନ କରିବା ପାଇଁ ଏଠାରେ ୱାଇଫାଇ ଏବଂ ଇଣ୍ଟରନେଟ୍ ସଂଯୋଗ କରାଯିବ। ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ନିର୍ମିତ ଓ ଉତ୍ପାଦିତ ବିଭିନ୍ନ ସାମଗ୍ରୀ ଏଠାରେ ବିକ୍ରି କରାଯିବ। ଏହି ସ୍ଥାନରୁ ପର୍ଯ୍ୟଟକମାନେ ଖଣ୍ଡାଧାର, କାଇଯୋଡ଼ା, ହାଣ୍ଡିଭଙ୍ଗା, ସାନ ଘାଗରା, ବଡ଼ ଘାଗରା ପରି ପର୍ଯ୍ୟଟନସ୍ଥଳୀ ବୁଲିପାରିବେ। ପର୍ଯ୍ୟଟକମାନେ ଏଠାରେ ରହି କାଞ୍ଜିପାଣି ଘାଟିର ମଜା ଉଠାଇବା ସହିତ ଏଠାକାର ଆଦିବାସୀମାନଙ୍କର ଏହା ଜୀବନ ଜୀବିକା ଉତ୍ପାର୍ଜନର ଏକ ସାଧନ ହୋଇପାରିବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କେନ୍ଦୁଝର କାଞ୍ଜିପାଣି ଘାଟି। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥରେ 30 କିଲୋମିଟର ଦୂରରେ ପଡ଼େ କାଞ୍ଜିପାଣି ଘାଟି। ଦୂରରୁ କାଞ୍ଚି ଘାଟିର ସୌନ୍ଦର୍ଯ୍ୟ ଦେଖିବାକୁ ଅତ୍ୟନ୍ତ ମନଲୋଭା। ବର୍ଷକ 12 ମାସ ଏଠାରେ ଶୀତ ଅନୁଭୂତ ହୋଇଥାଏ। ଶୀତଦିନ ଏଠାରେ ତୁଷାରପାତ ହୁଏ। ଅଧିକାଂଶ ସମୟରେ ଏଠାରେ କୁହୁଡ଼ିର ଆସ୍ତରଣ ଜମିବାର ଦେଖିବାକୁ ମିଳେ। ବର୍ଷା ଦିନେ ଏଠାରେ ନିଜକୁ ବାଦଲ ମଧ୍ୟରେ ଥିବା ଅନୁଭବ କରନ୍ତି ପର୍ଯ୍ୟଟକ। ଏଥିସହିତ ଏହାର ଆଖପାଖ ରାଶି ଫୁଲର ସୁନେଲି ସମ୍ଭାର ପର୍ଯ୍ୟଟକମାନଙ୍କର ମନରେ ସୃଷ୍ଟି କରେ ଏକ ଅଭୁଲା ଅନୁଭୂତି। ଥରେ ଆସିଲେ ଏଠାକୁ ବାରମ୍ବାର ଆସିବାକୁ ଇଚ୍ଛା ହୋଇଥାଏ।
କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି ଘାଟି ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ପ୍ରସିଦ୍ଧି ଲାଭ କରିଛି। ଆଉ ତାକୁ ବିଭିନ୍ନ ରାଜ୍ୟରୁ, ଜିଲ୍ଲାରୁ ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠି ପର୍ଯ୍ୟଟକମାନେ ବିଶେଷ ଭାବରେ ବୁଲିବା ପାଇଁ ଆସିଥାନ୍ତି। ତାର ସୁବିଧା ପାଇଁ ଆମର ସରକାର ଏବଂ ବନ ବିଭାଗ ମିଳିତ ଭାବରେ ସେଠି ଇକୋ ଟୁରିଜିମର ବ୍ୟବସ୍ଥା କରୁଛନ୍ତି, ଯେଉଁଠି ଲୋକମାନେ ସବୁ ସୁବିଧା ପର୍ଯ୍ୟଟକମାନେ ପାଇପାରିବେ। ସେ ଇକୋ ଟୁରିଜିମରେ କ'ଣ, ତାଙ୍କର ଖାଇବାରୁ, ପିଇବାରୁ, ରହିବାରୁ ସବୁ ବ୍ୟବସ୍ଥା ସେଇଠି ରହିବେ। ଆଉ ସେଠି ରହିକି ସେମାନେ କ'ଣ ଦେଖିବେ, ପ୍ରତ୍ୟେକ ଋତୁ ସେଠି ପାଇଁ ବହୁତ ମନୋହର। ପ୍ରତ୍ୟେକ ଋତୁ, ଶୀତ ଋତୁ ତ ବେଶୀ ଭଲ ଲାଗେ, କାରଣ ଯେଉଁ ଶୀତ ଋତୁରେ ଯେଉଁ ପାହାଡ଼ ଉପରେ ଯେଉଁ ଅଳସୀ ଫୁଲ, ସୋରିଷ ଫୁଲ, ତାକୁ ଗୋଟେ ମାନେ ଯେମିତି ପାହାଡ଼ ହଳଦିଆ ଶାଢ଼ୀ, ହଳଦିଆ ବସ୍ତ୍ର ଆବରଣ କରିକି ରହିଛି। ଆଉ ସେଠି ଶୀତୁଆ ସକାଳରେ ଯେଉଁ ସୂର୍ଯ୍ୟ କିରଣ, କଅଁଳିଆ ସୂର୍ଯ୍ୟ କିରଣକୁ ହଳଦିଆ ଫୁଲ ର ମଜା ନିଅନ୍ତି। ଆଉ ସେଇଠି ଥାଇକି ସେମାନେ ଥଣ୍ଡା ଦିନରେ ବି ସେମାନେ ଭଲ ଗରମର ଉପଚାର ପାଇପାରିବେ ଆଉ ଭଲ ବି ସେଠି ମାନେ ଉପଭୋଗ କରିବେ। ତେଣୁ ଇକୋ ଟୁରିଜିମ୍ ଯେଉଁ ହେଉଛି କଟେଜ, ସେଠି ଲୋକମାନେ ରହିକି ବିଭିନ୍ନ ଋତୁରେ ବି ରହିପାରିବେ। ବର୍ଷା ଦିନ ହଉ, ବର୍ଷା ଦିନେ ବି ସେଠି ବାଦଲ, ସେଠି ବି ମାନେ ପାହାଡ଼ ଆଉ ବାଦଲର ସ୍ପର୍ଶ ହୋଇଥାଏ। ଆଉ ଆମେ ବି କେତେଥର ସବୁ ପର୍ଯ୍ୟଟକମାନେ, ମୁଁ ବି ନିଜେ ବି ପ୍ରତ୍ୟକ୍ଷ ଭୋଗୀ।
କାଞ୍ଜିପାଣି ଘାଟି ବହୁତ ସୌନ୍ଦର୍ଯ୍ୟ, କିନ୍ତୁ ରହିବାର ବ୍ୟବସ୍ଥା ନଥିଲା। କିନ୍ତୁ ଆସିକି ସମସ୍ତେ ଦେଖିକି ଉପଭୋଗ କରିକି ପଳାଉଥିଲେ। ଏବେ କିନ୍ତୁ ନେଚର୍ କ୍ୟାମ୍ପ ହେଇଛି, ସେଥିରେ ବହୁତ ଲୋକ ସୁବିଧା ପାଇବେ। ସକାଳୁ ସକାଳୁ ଯେଉଁ କୁହୁଡ଼ି ଆସୁଛି, ତାକୁ ସୌନ୍ଦର୍ଯ୍ୟତା ଉପଭୋଗ କରିବେ ରହିକି। ସବୁ ସୁବିଧାର ବ୍ୟବସ୍ଥା ଅଛି ପୁରା ହିଲ୍ ଟପ୍ରେ। ଏଠି ବହୁତ ବଢ଼ିଆ। ସନ୍ଧ୍ୟା ଟାଇମ୍ରେ ବି ବହୁତ ଥଣ୍ଡା ଥଣ୍ଡା ଆସୁଛି। କେବେ ଗରମରେ ଅନୁଭବ କରିବେନି ଯେ ଏଇଟା ଗରମ ଦିନ ବୋଲିକି। ବହୁତ ବଢ଼ିଆ ଥଣ୍ଡା ହିଲ୍ ଟପ୍ର। ଯେତିକି ହିଲ୍ ଟପ୍ର ଅଛି, ତାହେଲେ ଏଇଠି ଯିଏ ଛିଡ଼ା ହେଇକି ଅନୁଭବ କରିବ, ମୁଁ ବାଦଲ ଭିତରେ ଅଛି ପରିକା ଲାଗିବ।
ଏ ସାର୍, କାଞ୍ଜିପାଣି ଘାଟିର ଏଇଟା ସାର୍ ହିଲ୍ ଟପ୍ ଗୋଟେ ଜାଗାଟା, ଟପ୍ ଲେବୁଲରେ କାମଟା ହେଉଛି। ଗୋଟେ ନେଚର୍ କ୍ୟାମ୍ପଟେ ହେଉଛି। ନେଚର୍ କ୍ୟାମ୍ପ ହେଲେ ପର୍ଯ୍ୟଟକ ଆସିବେ, ବୁଲାବୁଲି କରିକି ଯିବେ, ଜଙ୍ଗଲର ମଜା ନେଇପାରିବେ। ତାପରେ ଏବେ ରାଶି ସୋରିଷ ସବୁ ସାର୍ ଚାଷ ହେଉଛି ଜଙ୍ଗଲରେ। ବାଉଁଶବାଡ଼ ବ୍ଲକର ବିଭିନ୍ନ ଜାଗାରେ ସବୁ ଜଙ୍ଗଲ କାଟିକି ସଫା କରିକି କରିଛନ୍ତି। ସେଇ ପାଇଁ ଏଇଠି ବି ଚାଷ ହେଉଛି। ଆସିଲେ ଦିଆଡ଼ୁ ସେମାନେ ନେଚର୍ କ୍ୟାମ୍ପର ମଜା ବି ନେଇପାରିବେ, ଇଆଡ଼େ ରାଶି ସୋରିଷ ଫୁଲର ମଜା ବି ନେଇପାରିବେ। ଆଜ୍ଞା, ଯଦି ରୋପୱେ ଆଉ ଏଇଠି ଯଦି ଚେକ୍ ଡ୍ୟାମ୍ ଗୋଟେ ହେଇଯିବ, ତାହେଲେ ପାଣିର ସାର୍ ଏଇ ଜାଗାରେ ଟିକେ ପାଣିର ପ୍ରୋବ୍ଲେମ୍। ଯଦି ଏଇଠି ଝରଣାଟା ଯାଉଛି, ତାର ଯଦି ଚେକ୍ ଡ୍ୟାମ୍ଟେ ହେଇଗଲା, ତାହେଲେ ନିହାତି ଆଉ ଟିକେ ଭଲ ହେବ।
ପର୍ଯ୍ୟଟକମାନଙ୍କ ରହିବା ପାଇଁ ଏଠାରେ ତିଆରି ହୋଇଛି ଇକୋ ଟୁରିଜିମ୍ ପାର୍କ, ଯେଉଁଠି ରହିବ ଇକୋ ଫ୍ରେଣ୍ଡଲି ସବୁଜ କଟେଜ୍। ଏଠାରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଖୋଲା ମଞ୍ଚରେ ପ୍ରଦର୍ଶିତ ହେବ କେନ୍ଦୁଝର ଭୂଇଁଆ, ଜୁଆଙ୍ଗ, ଆଦିବାସୀମାନଙ୍କର ପାରମ୍ପରିକ ଲୋକନୃତ୍ୟ, ଲୋକକଳା। ଏହି କମ୍ୟୁନିଟି ସେଣ୍ଟରରେ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ।
ଆମର କେଉଁଝରରେ ବର୍ତ୍ତମାନ ଗୋଟେ ସାନ ଘାଗରା ନେଚର୍ କ୍ୟାମ୍ପ, ଗୋଟେ ପର୍ଯ୍ୟଟନ ସ୍ଥଳ ନେଚର୍ କ୍ୟାମ୍ପ ଅଲରେଡ଼ି ଥିଲା। କିନ୍ତୁ ଯେହେତୁ ଲୋକମାନଙ୍କର ଡିମାଣ୍ଡ ରହୁଛି ଆଉ କାଞ୍ଜିପାନି ଭଳିଆ ଜାଗା ଗୋଟେ ମାନେ ସୃଷ୍ଟିର ଗୋଟେ ସୁନ୍ଦର ରୂପ ସେଠି ଆପଣ କେଉଁଝରରେ ଦେଖିବାକୁ ମିଳେ, ତ ତା ପାଇଁ ସେଇ ଜାଗାରେ ଗୋଟେ ନୂଆ ନେଚର୍ କ୍ୟାମ୍ପ ଆମର DMF ପାଣ୍ଡିରୁ ନେଚର କ୍ୟାମ୍ପ ତ ନାହିଁ, କିନ୍ତୁ ଗୋଟେ ଲାଇଭଲିହୁଡ଼ ପ୍ରୋଜେକ୍ଟଟା ଗୋଟେ ସେଥିରେ ଆସୁଛି। ତ ସେଥିରେ କିରି କାଞ୍ଜିପାନି ବନ ସୁରକ୍ଷା ସମିତି ଅଛି, ସେ ଗାଁ ଲୋକମାନେ ଏ ପ୍ରୋଜେକ୍ଟଟା ତାର କାର୍ଯ୍ୟାନ୍ୱୟନ କରିବେ। ଅବଶ୍ୟ ସରକାର ତାକୁ କନଷ୍ଟ୍ରକ୍ସନ୍ କରିକି ଦେବୁ। Eco friendly, nature friendly green buildings ସେଇଠି କରାହେବ। ଟେନସାଇଲ୍ ଫେବ୍ରିକ୍ ୟୁଜ୍ କରିକି ସେ ବିଲ୍ଡିଂ ତିଆରି ହେବ। ତ ସେଥିରେ ଓପନ୍ ଥିଏଟର ରହିବ। ଆମର ଯେଉଁ କେଉଁଝରର ଯେଉଁ ଭୂୟାଁ ଜୁଆଙ୍ଗ ଆଦିବାସୀମାନଙ୍କର ଯେଉଁ କଳା ନୃତ୍ୟ ଅଛି, ତାକୁ ପ୍ରଦର୍ଶନ କରିବା ପାଇଁ। ଯେହେତୁ ଏଇଠି ମାଇନିଂ ଏରିଆ ଅଛି, ତ ଗୁଡ଼ାଏ କନଫରେନ୍ସ ମିଟିଂସ୍ ବି ହୁଏ, ତ ତାଙ୍କ ପାଇଁ ମଧ୍ୟ ୱାଇଫାଇ, ଇଣ୍ଟରନେଟ୍, ଭିଡ଼ିଓ କନଫରେନ୍ସିଂର ଫ୍ୟାସିଲିଟି ମଧ୍ୟ ସେଠି ଅଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।